ରଖି ଏମିତି କରିବ? ଏତେ କେତେ ଜବାବ ସେ ମତେ ଦେଇଛି।
ମୋତେ ବାହା ହେବ କହି ପ୍ରେମ ଜାଲରେ ଫସାଇ ମୋ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ମୋର ସବୁ ଖର୍ଚ୍ଚ ବହନ କରିବ କହି ଦିଲ୍ଲୀ ଚାଲିଗଲେ। ମୁଁ କ'ଣ କରିବି? ମୁଁ ନିରୁପାୟ ହୋଇ ଖୋଜି ଖୋଜି ତାଙ୍କ ଘର ଗେଟ୍ ସମ୍ମୁଖରେ ବସିଛି। ଯେତେ ଖରା ହେଲେ ବି ମୁଁ ଏଠୁ ଉଠିବିନି। ମୋତେ ନ୍ୟାୟ ଦରକାର। ଏମିତି କହି ଜଣେ ମହିଳା ବାହୁନି ବାହୁନି କାନ୍ଦୁଛି ଆଉ କହୁଛି, ପୁଅର ମା ମୋତେ କହୁଛି ତୁ ଏଠୁ ପଳା, ନହେଲେ ତୋତେ ପିଟିବି। ଟିକେ ନଜର ପକାଇ ଦିଅନ୍ତୁ ସେହି ମହିଳା ଜଣକ ଆଉ କ'ଣ କ'ଣ କହୁଛନ୍ତି।
ମତେ ନ୍ୟାୟ ଦରକାର। ମୁଁ ଗୋଟେ ରୋଗିଣା ଲୋକ। ମୁଁ ଏଠି ବସି ରହିଛି ଖରାରେ, ଏଡ଼େ ବଡ଼ ଖରାରେ। ତମେ ଆହୁରି ଓଲଟା ତା ମା ଆସି ମତେ କହୁଛି ଜୋତାରେ ମାରିବି ତତେ, ତତେ ଏଇଠୁ ମାରିବିନି, ଉଠେଇକି ନେଇକି ଛାଡ଼ି ଦେଇକି ଆସିବି। କାହିଁକି?
କାନ୍ଦେନା।
କିଏ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଏମିତି କରିବ? ଏତେ କେତେ ଜବାବ ସେ ମତେ ଦେଇଛି। ମୁଁ ସବୁ କରିଦେବି, ମୋ ଝିଅ ବାହାଘର କରିଦେବି, ମୁଁ ସବୁ ଜବାବ ଦେଇ ଭରଣ ପୋଷଣ ଦାୟିତ୍ୱ ମୁଁ ଗ୍ରହଣ କରିବି। ସବୁ ଜବାବ ଦେଇ ମୁଁ ଆସିଲା ବେଳକୁ ପୁଅ ଯାଇକି ଦିଲ୍ଲୀରେ, ତା ମା ଗୋଡେଇକି କହୁଛି ମତେ ବାଡ଼େଇବ ବୋଲି।
କାନ୍ଦେନା।
କାହାକୁ ଏ ଦୁଃଖ କହିବି ଯେ? କିଏ ମୋର ଅଛି? କାହାକୁ?
କାନ୍ଦେନା, କାନ୍ଦେନା।
ମତେ ନ୍ୟାୟ ଦରକାର। ମୁଁ ଗୋଟେ ରୋଗିଣା ଲୋକ। ମୁଁ ଏଠି ବସି ରହିଛି ଖରାରେ, ଏଡ଼େ ବଡ଼ ଖରାରେ। ତମେ ଆହୁରି ଓଲଟା ତା ମା ଆସି ମତେ କହୁଛି ଜୋତାରେ ମାରିବି ତତେ, ତତେ ଏଇଠୁ ମାରିବିନି, ଉଠେଇକି ନେଇକି ଛାଡ଼ି ଦେଇକି ଆସିବି। କାହିଁକି?
କାନ୍ଦେନା।
କିଏ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଏମିତି କରିବ? ଏତେ କେତେ ଜବାବ ସେ ମତେ ଦେଇଛି। ମୁଁ ସବୁ କରିଦେବି, ମୋ ଝିଅ ବାହାଘର କରିଦେବି, ମୁଁ ସବୁ ଜବାବ ଦେଇ ଭରଣ ପୋଷଣ ଦାୟିତ୍ୱ ମୁଁ ଗ୍ରହଣ କରିବି। ସବୁ ଜବାବ ଦେଇ ମୁଁ ଆସିଲା ବେଳକୁ ପୁଅ ଯାଇକି ଦିଲ୍ଲୀରେ, ତା ମା ଗୋଡେଇକି କହୁଛି ମତେ ବାଡ଼େଇବ ବୋଲି।
କାନ୍ଦେନା।
କାହାକୁ ଏ ଦୁଃଖ କହିବି ଯେ? କିଏ ମୋର ଅଛି? କାହାକୁ?
କାନ୍ଦେନା।
ଶୁଣିଲେ ତ ଦର୍ଶକ ବନ୍ଧୁ, କାହା ନାଁରେ ଏହି ଅଭିଯୋଗ କରୁଛନ୍ତି ଏହି ମହିଳା ଜଣକ? ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁଙ୍କ ବିରୁଦ୍ଧରେ ଏହି ମହିଳା ଆଣିଲେ ସଙ୍ଗୀନ ଅଭିଯୋଗ। ମହିଳାଙ୍କ କହିବା କଥା ଯେ ପିକୁ ପଟ୍ଟନାୟକ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖିବା ପରେ ବର୍ତ୍ତମାନ ପ୍ରତାରିତ କରୁଛନ୍ତି। ନ୍ୟାୟ ପାଇଁ ମହିଳା ପିକୁଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। Bureau report, AMS news.